ଦାବିପତ୍ର ଦେବା ଲାଗି ଆସିଥିଲୁ, ଆଗରୁ ଆମେ ଜଣେଇଥିଲୁ, କିନ୍ତୁ ଜିଲ୍ଲାପାଳ ମହୋଦୟ ଆଜି ଆମକୁ ଟିକେ ସମୟ ନାଇଁ ଦେଲେ। ଆମର ଭଉଣୀମାନେ ସେଥିଲାଗି ବହୁତ ଦୁଃଖିତ ଅଛନ୍। ଆଉ ଆଜି ବି କାହିଁ ଝାରବନ୍ଦ ପାଇକମାଲରୁ ଆସିଥିଲେ, ସେମାନେ ଟିକେ ମ୍ୟାଡ଼ାମକୁ ଟିକେ ଦେଖବାର୍ ଲାଗି ସେମାନେ ଚାହୁଁଥିଲେ, ଯାଇ ଦେଖି ନାଇଁ ପାରିଲେ।
କାହିଁ ଝାରବନ୍ଦ ହଁ କୁହ।
ଆଉ ଆମର ମେନ୍ ଉଦ୍ଦେଶ୍ୟ ହଉଛେ ଯେ ଆଜି ଆମର ଯେତେ ବି ଅଙ୍ଗନବାଡ଼ି କର୍ମୀମାନେ ଅଛନ୍, କର୍ମୀମାନଙ୍କୁ ସେମାନେ ସରକାରୀ ମାନ୍ୟତା ଦିଆଯାଉ। ଯେହେତୁ ସେମାନେ ବିଭିନ୍ନ ବିଭାଗରେ କାମ କରୁଛନ୍ତି, ସରକାରର ହିଁ କାମ କରୁଛନ୍ତି, ସରକାରର ବିଭିନ୍ନ ବିଭାଗରେ କାମ କରୁଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ସେମାନଙ୍କର ଏଇଟା ପାରିଶ୍ରମିକ ତାଙ୍କର ବଢ଼ାଯାଉ, 21,000 କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀମାନେ ସେମାନେ ବହୁତ ଦୁଃଖରେ ଅଛନ୍, ସେମାନଙ୍କର ପାଖେ ଛୁଆ ଅଛନ୍, ସେମାନଙ୍କର ପାଖେ ସବୁ ଅଛନ୍, କିନ୍ତୁ ସେମାନେ ନିଜେ ରୋଷେଇ କରୁଛନ୍, ତାଙ୍କର ପାଖେ ହେଲ୍ପର ନାଇଁନ, ତାଙ୍କର ପାଖେ ସେମାନେ ନିଜେ ସବୁ କାମ କରି କରି ସେମାନେ ତାର ଅଧା ଦରମା ପାଉଛନ୍ତି। ସେମାନଙ୍କୁ କର୍ମୀରେ ସେମାନଙ୍କୁ ନିୟୋଜିତ କରାଯାଉ, ସେମାନଙ୍କୁ ପୁରା ଦରମା ଦିଆଯାଉ, ଆଉ ସେମାନଙ୍କର ପାଖେ ବି ସେମାନଙ୍କର ଗୋଟେ ଗୋଟେ ସହାୟିକା ରଖାଯାଉ। ଏଇଟା ହେଉଛି ଆମର ଦାବି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଜି ଆମେ ଜିଲ୍ଲା ସ୍ତରରେ ଆସିକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଯେଉଁ ଦାବିପତ୍ରଟା ଦେଇଛୁଁ, ଆମେ ବିଧାନସଭା ସମ୍ମୁଖରେ ରେଲି ନେଇକରି ଆଜି ଜିଲ୍ଲାପାଳ ମହୋଦୟଙ୍କର ଇଏରେ ପଠଉଛୁ ଥ୍ରୋରେ। ଯଦି ଆଜି ଆମେ ଯେଉଁ ଦାବିଟା ଆମେ ଦେଇଛୁ, ଆମର ଯେଉଁ ପୁରା ଯଦି ନାଇଁ ହେଲେ, ଆଗାମୀ ଦିନରେ ଆମର ଯେନ୍ ଆନ୍ଦୋଳନଟା ହେବା, କାର୍ଯ୍ୟବନ୍ଦ ଆନ୍ଦୋଳନ ହେବା, ବିଧାନସଭା ସମ୍ମୁଖରେ ହେବା, ପୁରା ବ୍ଲକ ସ୍ତରରୁ ଧରିକିରି ବ୍ଲକରେ ବି ଆନ୍ଦୋଳନ ହେବା, ତାପରେ ଜିଲ୍ଲାରେ ଆନ୍ଦୋଳନ ହେବା, ତାପରେ ବିଧାନସଭାରେ ବି ଆନ୍ଦୋଳନ ହେବା। ଆଗରୁ ବି ହେଇଛି, ଏବେ ବି ପୁଣି ହେବାକୁ ଯାଉଛି। ଆମର ଅନୁରୋଧ ଯେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ କହୁଛୁ ଯେ ବିଭିନ୍ନ ସମସ୍ୟା ଯେନ୍ଟା ଆମର ଜିଲ୍ଲା ସ୍ତରରେ ଅଛି, ସେଟାକେ ସେ ସୁଧାରବାର୍ ଲାଗି ଚେଷ୍ଟା କରୁନ୍, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବୁଝବାର୍ ଲାଗି ଚେଷ୍ଟା କରୁନ୍ ଯେ ଗାଁ ମାନକେ ବି ହଇରାଣ ହଉଛନ୍, CDPO supervisor ମାନେ ବି ଯେନ୍ ତାର ଆମକୁ ଟିକେ ଦବାବ ଦଉଛନ୍, ଅଣ୍ଡା ପଇସା ନାଇଁ ଆସିଥିବା ଅଣ୍ଡା ଦେବାର୍ ଲାଗି କହୁଥିବେ କି ସେଟା ବି ଜିଲ୍ଲାପାଳ ସମୟ ଟିକେ ହୃଦୟଙ୍ଗମ କରୁନ୍। ଟିକେ ଆମକୁ ମାସକୁ ମାସ THRର ଅଣ୍ଡା ପଇସାଟା ଦିଆଯାଉ। 6 ମାସରେ ଥରେ ଦଉଛନ୍, ତାହା ବି ଦୁଇଥରର ପଇସା ଦଉଛନ୍, 4 ମାସର ବାକି ରହୁଛେ। ତାର ଉପରେ ଆମର ଦବାବ ପଡ଼ୁଛେ ଯେ ତମେ ଅଣ୍ଡା ପଇସା ଇଏ କର। ଅଙ୍ଗନବାଡ଼ି କର୍ମୀ ତାର 7,500 ଦରମାରେ କେତେ ମାସ ଅଣ୍ଡା ବଣ୍ଟନ କରବ, କେତେ ମାସ ଅଣ୍ଡା ବଣ୍ଟନ କରବ, ସେ କଥାଟା ଟିକେ ସେ ବୁଝୁନ୍। ଆଉ କହିଲେ ବି ନାଇଁ ବୁଝିପାରବାର୍। ଆଉ ଯେତେବେଲେ ଆଉ ଯଦି ସୁପରଭାଇଜର ଯଦି ସେମାନେ ପ୍ରମୋସନଟା ଦଉଛନ୍, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ହିଁ ସେମାନେ ଦଉନ୍, ଖାଲି ଯୋଡ଼େ ତିନିଟା ବ୍ଲକରୁ ଦଉଛନ୍, ଆଉ ସେମାନେ ନାଇଁ ଦେବାର୍।
ସବୁ ବ୍ଲକରୁ ଦଉ।
ଆଉ ସମସ୍ତଙ୍କୁ ସମାନ ତାଙ୍କର ଯୋଗ୍ୟତା ଦେଖିକିରି ଦିଆଯାଉ, ଆଉ ପ୍ରତ୍ୟେକ ବ୍ଲକରୁ ଦିଆଯାଉ, ସେତିକି ହିଁ କହିବି। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆଜି ମୋର ଭଉଣୀମାନେ ସମସ୍ତେ ଦୁଃଖିତ ହେଇକରି ଅଛନ୍, ଆଉ ଯଦି ସେ ଆସିକରି ଆମକୁ ଟିକେ ଭେଟ ପଡ଼ବାର୍ ଲାଗି ତାର୍ମାନେ ଆମେ ଅନୁରୋଧ କରୁଛୁ।
ଆସିକିରି ଭେଟ ପଡ଼ନ୍ତୁ, ଭେଟ ପଡ଼ିକିରି ଆମ ଦାବିପତ୍ର ନେଲେ ଆମେ ତାଙ୍କ।